କ'ଣ?
ଛାଡ଼, ବ୍ରେକିଂ ନ୍ୟୁଜ୍।
କୁନି ପୁଅ କରିଦେଲା ଡାଡିଙ୍କ ଉପରେ ପୁରା ଛିନଛତ୍ରିଆ ଝାଡ଼ା। ତ ସେଇ ଖୁସିରେ ହେଇଗଲା ଗୋଟେ ଲେମନ୍ ଟି।
ଦେଖ, ଆମକୁ ଟିକେ ଦେଖୁନୁ।
ମୋ ହାତ ତିଆରି ଲେମନ୍ ଟି ହଜବେଣ୍ଡଙ୍କ ପାଇଁ।
ଆମକୁ ଟିକେ।
ବଢ଼ିଆ କରୁଛି, ବଢ଼ିଆ କରୁଛି। Very nice, very nice, very nice. ମୁଁ ଏଠି ଦେଖିଲି, ମାନେ ୟେଲୋ ୟେଲୋ କ'ଣ ଦେଖାଯାଉଛି ଏଇ ଲୋ। କିଚେନ ଯାଇଥିଲା, କିଚେନ ପୁଣି କରୁଛି। ଦେଖନ୍ତୁ, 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 ଆ। ବଢ଼ିଆ କରୁଛି, ବଢ଼ିଆ କରୁଛି, ବଢ଼ିଆ କରୁଛି। ରୁହ, ମୁଁ ଆଣେ। ଏଇଟା ୱାଇପ୍ସ ଅଛି, ଏଇଠି ଆଣ। ଏଠି ଶୋଇଥିଲା ଆମ ପୁଅ, ଶୋଇଥିଲା ଏଠି। ରୁହ, ମୁଁ କପଡ଼ା ଆଣେ ଖଣ୍ଡେ। ହଁ, ଏ ମାରି।
ମତେ କହୁନି ଏଠି ରହୁଛି ବୋଲି ଚାରିଆଡ଼େ।
ଆରେ, ମାରି ସାରିଲଣି ହେଇ। ସେଇ ତାରି କପଡ଼ାରେ ମାରିଦିଅ। ସେଇ ପରିଷ୍କାର ହେଇ କରିଛି ନା, ଶୁଶୁ କରିଛି, ସେଇ କପଡ଼ାରେ ଗୋଡ଼ ମାରିଦିଅ, ଗୋଡ଼ ମାରିଦିଅ। ଜଗନ ବେଟା କରିଦେଇଛି କାମ ସାରିଦେ। ଧନ ଏକାଥରେ ଏରିଆ ଛାଡ଼ିକି ପଳେଇ ଯାଇଛି। ଆଣେ ରୁହ, ଆଣେ ରୁହ। ଦେଖିବାନି କଣ କଲା। ଆଉ ଗୋଟେ କଣ ହଉଛି ହେଲା ସେ ଘରେ ଯାଇକି। ରୁହ, ମୁଁ ଆଗ ଟିକେ ଇଏ ମାରିଦିଏ, ତାପରେ ହେଲା ଇଏ କରିଦେବି। ୱାଇପ୍ସ ମାରିବି। ଗଞ୍ଜି କାଢ।
ପୋଛି ଦେ, ମୁଁ
ରୁହ, ସେ ଆଉ ଝାଡ଼ା କରିବ କି କଣ ବୋଧେ ଗୋଟେ। ସେ କରିନାହିଁ ଭଲସେ, ଝାଡ଼ା କରିନାହିଁ ଦିନରେ, ବୁଝିଲ ନା? ତା ଗୋଡ଼ ଫୋଡ଼ ହେଇଯାଇଛି। ରହିଥା, ଭିଡ଼ିଓ ପଛରେ କରିବି। ଚାଲନ୍ତୁ, ଏବେ ସବୁ କ୍ଲିନ୍ କ୍ଲାନ୍ ହେଇଗଲା, ସାଫ ସଫାଇ ହେଇଗଲା ସବୁ। ଆଜି ଏତେ ଦିନକର ଗୋଟେ ଛିନଛତ୍ରିଆ ଝାଡ଼ା କରିଛି ସେ। ଆଜି 17 ଦିନ ଆମ ପୁଅର ହେଲା। ଆଉ ଭିଡ଼ିଓ ତ କରିପାରୁନାହିଁ, ମାନେ ପୁରା କୁହନ୍ତୁନି କୁହନ୍ତୁନି। ଆଗରୁ ଯେତେ ସବୁ ବସୁଥିଲି, ଇଏ କରୁଥିଲି, ଏବେ ସବୁ ମାନେ ବାହାରୁଛି ମୋର। ଟିକେ ଫ୍ରି ପାଉନାହିଁ। ଖାଲି ଛୁଆ ଟିକେ କେଉଁଠି ଶୋଇଲା ବେଳକୁ ଶୋଉ ତ ନାହିଁ ବିଛଣାରେ ଜମା। ଖାଇଦେମି ପା। ଓ ୱାଇପ୍ସଟା କ'ଣ ହେଲା? ଜମା ଏମିତି ହେଇଯାଇଛି, ମାନେ ଜନ୍ମରୁ ଟୋଟାଲ ସେ ତଳେ ଶୋଉନାହିଁ ତ ଜମା। ତଳେ ଶୋଇବନି, ଖାଲି କହିବ ମୁଁ ହେଲା ବସିବି, ହେଲା କେଉଁଠି କୁହନି, କୋଢ଼ କାଖ ରହିବି। ଆଉ ମୁଣ୍ଡରେ ଏତେ ସାରା ଉକୁଣି ହେଇଯାଇଛି, କ'ଣ ପାଇଁ ମାନେ କହିବା, ପ୍ରବଳ ଉକୁଣି ହେଇଯାଇଛି। ତା ବ୍ୟବସ୍ଥା କିଛି ଗୋଟେ କରିବାକୁ ପଡ଼ିବ, ଉକୁଣି ବ୍ୟବସ୍ଥା। ଆଉ ତ ଆଉ ଭିଡ଼ିଓ କରିବାନି ମନ ହେଉଛି ଭିଡ଼ିଓ କରିବା ପାଇଁ, କିନ୍ତୁ ଆଗ ଭିଡ଼ିଓ ବି ସବୁ ରହିଛି, ଏଡ଼ିଟ୍ କରିନାହିଁ। ଆମ ପୁଅର welcome video ଗୁଡ଼ାକ କାହା ମୋବାଇଲରେ ହେଲା ସୁଟ୍, ମୁଁ ସେଇଟା ବି ଜାଣିପାରୁନି ଆଜି ପର୍ଯ୍ୟନ୍ତ। ଭିଡ଼ିଓ କାହା ମୋବାଇଲରେ ହେଇଛି, ମୁଁ ଦେଖି ପୁଣି ତାକୁ ଆଣିବି, କଲେକ୍ଟ କଲେ ତାପରେ। ବର୍ଷାର ସବୁ ଭର୍ଟିକାଲରେ କରିଥିଲା ବ୍ଲଗ୍ ଭିଡ଼ିଓ। ମୋତେ ଲାଗୁଛି ମୋ ବୋଉ ଫୋନ୍ ହେଇଛି। ମୋ ବୋଉ ତ ପଠେଇ ପାରିବନି, ପୁଣି କାହାକୁ କହିଲେ, ଶିଲାକୁ କି ପପୁକୁ କହିଲେ ସେ ପଠେଇବେ ଯାଇକି। ଆଉ ଯାହା ଖାଲି ଖରାବେଳେ ଖାଲି ପୋଛି ପାଛି ହଉ ତ ଗାଧେଇ ନାହିଁ ଭଲସେ ବି ମୁଁ। ଆଉ ଷ୍ଟିଚ୍ଟାକୁ ଭଲସେ ଟିକେ ମାନେ କ୍ଲିନ୍ କରିବାକୁ ପଡ଼ୁଛି ଗରମ ପାଣିରେ, ଡେଟଲରେ। ଆଉ ଗାଧା ପାଧା ସେତେ ହେଇନାହିଁ। ଆଉ 17 ଦିନ ହେଲା। ଆଉ ଆମର ଏକୋଇଶିଆ ପୂଜା ବି ହେଇଥାନ୍ତା 21 ଦିନ, କିନ୍ତୁ ଆମର ପୁଣି ଗୋଟେ ଗାଁରେ ଗୋଟେ ଡେଲିଭରି ହେଇଗଲା ନା, ପୁଣି ମାନେ ଇଏ ହେଇଗଲା। ଆମ ପୁଅର ପୋଷ୍ଟ 21st ପୂଜା ହେବ ଆଉ ପରେ ହେବ କେତେବେଳେ, ଆଉ ମାନେ ହେବ ତା ଡାଡ଼ି ଥିବା ଅବସ୍ଥାରେ କରିକିନା ଯିବେ। ପାଡ଼ୁଛି। ମୁଁ ଟିକେ ଖାଇଦିଏ, ଖାଇ ମୁଁ ଭିଡ଼ିଓ କରୁନାହିଁ ଟୋଟାଲ, ଜାଣିଛ ନା? ଜମା ଭିଡ଼ିଓ କରୁନି। ତମେ ଟିକେ ଅଛ ବୋଲି କରୁଛି। ଏ ଝାଡ଼ା କରିଥିଲା ତା ଭୋକ କଲା। ଅ ବାବା ର ଟିକେ, ମୁଁ ତୋରି ପାଇଁ ଶାଗୁ କ୍ଷୀରି ଖାଇବାକୁ ପଡୁଛି। ଖାଇଦେମି। ଚାଲନ୍ତୁ, ଆଜି ପୁଣି ଭିଡ଼ିଓ ବନେଇଲି। ସେତେବେଳେ ଟିକେ କ୍ଲିପ୍ କରିଥିଲି, ତାପରେ ପୁଅ ଖାଇଲା ନା, ସବୁ ମୁଁ ରଖିଦେଇଥିଲି। ଏ ବିଷୟରେ ସମସ୍ତେ ଜାଣିଛନ୍ତି। ପୁରା ଛିନଛତ୍ରିଆ ଆଜି ପୁରା ଝାଡ଼ା କରିଦେଇଛି ଆଜି ତା ଡାଡିଙ୍କ ଉପରେ ଆଜି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଟାଇଟଲ୍ ଯିବ, ପୁଅ କରିଦେଲା କ'ଣ?
ଛାଡ଼, ବ୍ରେକିଂ ନ୍ୟୁଜ୍।
କୁନି ପୁଅ କରିଦେଲା ଡାଡିଙ୍କ ଉପରେ ପୁରା ଛିନଛତ୍ରିଆ ଝାଡ଼ା। ତ ସେଇ ଖୁସିରେ ହେଇଗଲା ଗୋଟେ ଲେମନ୍ ଟି।
ଦେଖ, ଆମକୁ ଟିକେ ଦେଖୁନୁ।
ମୋ ହାତ ତିଆରି ଲେମନ୍ ଟି ହଜବେଣ୍ଡଙ୍କ ପାଇଁ।
ଆମକୁ ଟିକେ
ତାଙ୍କର ଭାରି ପସନ୍ଦ, ମୁଁ ତିଆରି କରିକି ଦେଲେ ଲେମନ୍ ଟି। ସେଇଟା ସେ ଟିକେ ବଞ୍ଚିତ ହେଉଥିଲେ।
ଆମକୁ ଆମ ପାଇଁ ତମେ famous ହେଇଛ।
ଯେହେତୁ ମୁଁ ଅସୁସ୍ଥ ଥିଲି। କ'ଣ?
ଆମକୁ ଦେଖ।
ଯେହେତୁ ମୁଁ ଅସୁସ୍ଥ ଥିଲି, ଏ ମୋ ପୁଅ, ମୋ ଝିଅ, ମୋ ଆଖିର ଦୁଇଟି ତାରା।
ନୁଙ୍ଗୁଡ଼ି ନୁଙ୍ଗୁଡ଼ି ନୁଙ୍ଗୁଡ଼ି।
ସୁନା ପସରା ମୋ ରୂପା ପସରା, ମୋ ଆଖି କ'ଣ, ମୋ ଦୁଇ ଆଖିରେ ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ ରଙ୍କୁଣୀର କ'ଣ ଭଲ।
ଓ ମୋ ବାବୁନି।
ଆଉ ଏ ଗୀତଟା ଜାଣିନାହିଁ ତ ଭଲସେ। ଧନ, ମୋ ପୁଅ ଇଏ ହେଇଯିବ।
ନା, କିଛି ହେଇନି।
ତୁ ଧରି କ'ଣ କରୁଛୁ ଅନାନ ସେ।
ଉଦା ହେଇଛି ପ୍ରବଳ।
କିନ୍ତୁ ମାନେ ଯୋଉଟା ଏକ୍ସପେକ୍ଟ ନଥିଲା ସେଇଟା ହିଁ ଇଏ ହେଉଛି। ମୋ ଝିଅ ଏତେ ଭଲ ପାଉଛି ମାନେ ତା ଭାଇ କହିବାକୁ ନାହିଁ। ବିଶ୍ୱାସ କରିନି, ଆଗରୁ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋତେ ଯାହା ହବ ଲୋ, ଟିକେ ମୋ ଦେହ ଖରାପ ହେଲେ ମୁଁ କହିବି ଧନ ପେଟ ପେନ୍ କଲେ ହାତ ଜମା ହାତ ମାରେନି, ମାନେ ସବୁବେଳେ ଇରିଟେଡ଼ ହେଉଥିଲା। ଏବେ ଏତେ ଭଲ, ମାନେ ସେ ଯେବେଠୁ ଜନ୍ମ ହେଲା, ଯେଉଁଦିନ ଜନ୍ମ ହେଲା ସେଇଦିନ ପାଖରୁ, ତା ପରଦିନ ପାଖରୁ ମାମା ଟିକେ ଭିଡ଼ିଓ କଲ୍ କରତି, ଭିଡ଼ିଓ କଲ୍ କରି ମୁଁ କହେ ତମକୁ କ'ଣ ଦେଖିବା ପାଇଁ କରୁଛି, ମୋ ଭାଇକି ଟିକେ ଦେଖୁନ। ଆଉ ଆସିଲା ପରେ ଘରକୁ, ମାନେ ସ୍କୁଲ ହଉ ଟ୍ୟୁସନ୍ ହଉ ଯେଉଁଠିକି ଯାଇଥିବ, ଆସି ମା ଭିଡ଼ୁ ଭିଡ଼ୁ ବେ ଭିଡ଼ୁ ଭିଡ଼ୁ ଡାକୁଛି ତାକୁ, ଭିଡ଼ୁ ଭିଡ଼ୁ ବେ।
ବାବୁନି।
ଏବେ ବାବୁନି ବାବୁନି ଡାକିଲାନି, କେତେ ନାଁ ତାର ଦଉଛି ଦେଖନ୍ତୁ।
ବନବନି, ସନସନି, କନକନି, ଡନଡନି।
କେମିତି ଶୋଇଛି ସେ ତା ପାଖରେ। ଏଇ ହେଲା ଖୁସି, ସତ କଥା, ଇଏ ଖୁସି କିଛି ନିଆରା ଆକ୍ଚୁଆଲ। ମାନେ ମୋ ଝିଅ ଏକୁଟିଆ ଏକୁଟିଆ ଥିଲା, ଆଉ ମୋତେ ମାନେ ଏତେ ବିରକ୍ତ ଲାଗେ, ମାନେ ସବୁବେଳେ ସତ କଥା ବହୁତ ମାନେ ଇଏ ଲାଗେ। ଆମ ଏ ଘର ପାଖରେ ମୁଁ ଦେଖିବି, ଯାହା ହଉ ତା ଟାଇମ୍ ସ୍ପେଣ୍ଡ ହେଇଯାଉ, ତାର ଦୁଇଟା ଯାଆଁଳା ଛୁଆ ନା, ଯାହା ହଉ ଭଲ ହେଇଛି। ମୋ ଭଳିଆ ଏକୁଟିଆ ବସି ବହୁତ ମାନେ ଇରିଟେଟ୍ ଲାଗେ, ଭଲ ଲାଗେନି ବିଲକୁଲ। ଆଉ ଆକ୍ଚୁଆଲ ସେଇଥିପାଇଁ ହିଁ ମୁଁ ଗୋଟେ ଚ୍ୟାନେଲ୍ ଖୋଲି ଦେଇଥିଲି ମୋ ଟାଇମ୍ ପାସ୍ ପାଇଁ। ହେଲେ ସେ ଚ୍ୟାନେଲ୍ ଗ୍ରୋ କରୁନାହିଁ, ତଥାପି ମୋର ଗୋଟେ ଟାଇମ୍ ପାସ୍ ହେଇଯାଏ। ଯାହା କିଛି ଲୋକ ତ ଦେଖୁଛନ୍ତି, ବାସ୍ ମୋ ଆକ୍ଟିଭିଟି କ'ଣ କେମିତି କିଛି ଲୋକ ଦେଖୁଛନ୍ତି, ସେଇଟା ମୋତେ ଭଲ ଲାଗେ। ଆଉ ଦେଖିବା ଆଗକୁ କ'ଣ ଏଇଟା କଣ୍ଟିନ୍ୟୁ ହେଉଛି କ'ଣ ଦେଖିବା। କାହିଁ ଲାଗୁଛି ଇଏ ମୋତେ କିଛି କରେଇ ନଦେଲା ଭଳିଆ, ମାନେ ବିଲକୁଲ ସେ ବିଛଣାରେ ଶୋଉନାହିଁ। ଫିର୍ ବି ଠାକୁରଙ୍କ ଉପରେ ମୋର ବିଶ୍ୱାସ ଅଛି, ଯଦି ଭଗବାନ ଏତେ ଦିନ ଦେଇଛନ୍ତି ଆଉ ଯାହାକୁ ଯେମିତି ଦେବା କଥା ଦେବେ, ମାନେ ଯେକୌଣସି ଗୋଟେ ସିଚୁଏସନ୍ ଆସିଲେ ସେ ହ୍ୟାଣ୍ଡେଲ୍ କରିପାରିବେ ସେମିତି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି କି ମୋର ତ ଏକୁଟିଆ ଲୋକ, ମୁଁ ଯେଉଁ କାମ ନ କରିବି ସେଇଟା ହେବନି। ଆଜି ସିନା ଶାଶୁ ରହୁଛନ୍ତି, କାଲି ତ ରହିବେନି। ଏଇ ବୋଉ ଯାଇଛନ୍ତି ଗାଁକୁ, ବାପାଙ୍କ ଦେହ ଭଲ ନାହିଁ, ତ ସିଏ ରହିବେ ଏଇ ସାଙ୍ଗେ କେତେ ଦିନ ଠିକ୍ ନାହିଁ। ଆଉ ଏବେ ଇଏ ଅଛନ୍ତି, ମୋତେ ମୁଁ ଚଳି ଯାଉଛି, ହେଲେ ଆଗକୁ ସେୟା କଷ୍ଟମଷ୍ଟେ ଚଳିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ମୋ ପୁଅ ସେତିକି ମୋତେ ଇଏ କରିବ। ପୁଣି ଶୁଶୁ କରିଦେଲା ନା, ଶୁଶୁ କରୁଛି ମାନେ ସେ ପୁରା ବେଡ଼୍ ସାରା କରୁଛି, ମାନେ ପୁରା ଯେମିତି ଦମକଳ ଗାଡ଼ି ସ୍ପ୍ରେ କରେ ନା ସେଇଭଳିଆ କରୁଛି। ଅନଉଛି କେମିତି। ଆଉ ମୋ ପୁଅଟା କାହିଁ କଳା ହେଇଗଲା, କ'ଣ ହବ କେନ୍ ସଫା ପଡ଼ିବ କ'ଣ କାହିଁ ଏବେ ମୁଁ ଖରାରେ ସବୁବେଳେ ସବୁ ତ କଳା ହେଇଗଲାଣି ଟିକେ। ଧନ ତୁ ଭଲସେ ଲୋ, ମୋ ଛୁଆକୁ ଧରୁଛୁ ନାନୀ, ସେ ମାଛ ଶୁଖା ଭଳିଆ କରୁଛି। ହଁ, ଶୁଶୁ କରିଦେଲି, ମୁଁ ପୋଛି ଦିଏ, ରହିଥା। ହଁ, ଯାଉଛି। ଆଉ ଆଜି ଟିକେ ଭିଡ଼ିଓ ବନେଇଦେଲି, ଚାଲିଲି ସନ୍ଧ୍ୟାବେଳେ ଟିକେ। ଆଜି ଖାଲି ପିଆଜି ଛାଣିଥିଲି, ମୁଁ ଟିକେ ପିଆଜି କରିବା ଖାଇବା ପାଇଁ ଇଚ୍ଛା ହେଲା, ଆମେ କରିଦେଇଥିଲୁ, ଖାଇଦେଲୁ ବାପ ଛୁଆ ତିନି ଜଣ। ଆଉ ଏବେ ହଁ, ମୁଁ 9ଟା ହେଲେ ରୋଷେଇ କରିବାକୁ ଯାଏ। ଏବେ ଖାଲି ପୁଅକୁ ଅନଉଛି, ଯେତେବେଳେ ଟିକେ ଶୋଉଛି ମୁଁ ସେତେବେଳେ କିଛି ନା କିଛି କାମ କରୁଛି। ବେଳ ତ ଇଏ ସବୁ ପଳେଇଲେ, ଇଏ ଯାଇଥିଲେ ବିଶାଳ ଯାଇଥିଲେ, ଆଉ ଝିଅର ବି ଆଜି ରେଜଲ୍ଟ ଆସିଲା, ତା ଡାଡ଼ି ଯାଇଥିଲେ ସ୍କୁଲ, ସେପଟେ ସେପଟେ ତାକୁ ଟ୍ୟୁସନ୍ ଛାଡ଼ିକି ଗଲେ, ମାର୍କେଟ ଗଲେ। ସେଇ ସମୟରେ ପୁଅ ଯେତେବେଳେ ଶୋଇପଡ଼ିଲା, ସଙ୍ଗେ ସାଙ୍ଗେ ଆସିଲି, କପଡ଼ା ପତ୍ର ସବୁ ଭାଙ୍ଗା ଭାଙ୍ଗି କଲି, ଏପଟରେ କିଛି କପଡ଼ା ଥିଲା ତାକୁ ସବୁ ଆଣିଲି, ଘର ଫର ସବୁ କାମ ସାରିଲି, ଝାଡ଼ୁ ଫାଡ଼ୁ ଭଲ ମନ୍ଦ ସାରିଲି, ଝାଡ଼ୁ ମାରି ଦେଇଥିଲି ଇଏ ଥିଲାବେଳେ। ଆଉ ସାରି ସୁରି ଦେଇକିନା ତାକୁ ଶୋଇ ଦେଇକି ଆସି ପୁଣି ଅଟା ସଙ୍ଗେ ସାଙ୍ଗେ ଚକଟି ଦେଲି, ଆଉ ପିଆଜି ପାଇଁ ପିଆଜ ଫିଆଜ କାଟି କୁଟାଇକି ରଖିଲି, ଆଉ ଏମିତି ସବୁ କାମ କରିଦେଲି।
ପୁରା ଭିଜେଇ ଦେଲା ପୁରା।
ଆଉ ଏବେ ଖାଲି ଜଗିକି ରହୁଛି, ପୁଅ କେତେବେଳେ ଟିକେ ଶୋଉଛି, ମୁଁ ସଙ୍ଗେ ସାଙ୍ଗେ ମୋ କାମରେ ଲାଗିଯାଉଛି। ଏବେ ଗୋଟେ ଲେମ୍ବୁ ଚା କରିଦେଲି, ପିଇବେ। ଆଉ ଖାଲି ରୋଷେଇ କରିବି ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି କରିବି ବା ସବୁ ବାଗେଇ ବୁଗେଇ ଦେଇକି ରଖିଛି, ଖାଲି ଯାଇକି କରିବି।
20,000।
ଆଳୁ ବି ସିଝେଇ ଦେଇଛି, ଆଉ ସୋୟାବିନ୍ ତାକୁ ଖାଲି ଭାଜିମି, ସଙ୍ଗେ ମସଲା ବି ଗ୍ରାଇଣ୍ଡ କରି ରଖିଛି, ଖାଲି କରିବି ବା ସଙ୍ଗେ ସାଙ୍ଗେ ଯିବା ଯାଇକି କରିବି, ଖାଇବୁ। ଆଉ ଦେଖିବା କ'ଣ ହେଉଛି। ଆଗ ଆଗ ଭିଡ଼ିଓ ସବୁ ଯାଉ, ତାପରେ ଏଇ ଭିଡ଼ିଓ ସବୁ ପୋଷ୍ଟ ହେବ, ତାପରେ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ହେଉଛି କି ନାହିଁ ଠିକ୍ କ'ଣ। ଆଉ ଏଇ ଖୁସି କିଛି ନିଆରା। ଦେଖନ୍ତୁ ମୋ ଝିଅକୁ, ମୋ ପୁଅକୁ ଦେଖନ୍ତୁ, ଏତେ ଦିନ ପରେ ମୋ କାହ୍ନା କେଉଁଠି ଥିଲା ଦେଖନ୍ତୁ, ଏତେ ଦିନ ପରେ ଆସିଲା ମୋ କାହ୍ନା। ଆର ବର୍ଷ ଜାନୁଆରୀ ମାସକୁ ଭାବିଥିଲି ଏମିତି ମୋ ପୁଅକୁ ଧରିକି ମୁଁ ଖୋଇବାକୁ ଦଉଥିବି, ତମେ ଭାବିଥିଲେ ମୋ ପୁଅ ଭଳିଆ ଝାଡ଼ା କରିଦେବ ମୋ ଉପରେ। ଆର ଜାନୁଆରୀ କିଛି ନଥିଲା, ହେଇନଥିଲା, ମାନେ ଯୋଉ କୁହନ୍ତି ମିରାକିଲ୍, ହଁ, ଅନବିଲିଭେବଲ୍।
Unbelievable, unbelievable.